କରିବୁ? ଆପଣ ଜାଗା ଦେଇ ଦିଅନ୍ତୁ, ଆମେ ସିଫ୍ଟ ହେଇଯିବୁ। ଆପଣ ଜାଗା ଦେଉନାହାନ୍ତି, କହୁଛନ୍ତି ଭାଙ୍ଗିଦେବୁ। ଆମେ କୁଆଡ଼େ ଯିବୁ, କ'ଣ କରିବୁ? ବାରମ୍ବାର ହଇରାଣ କରୁଛନ୍ତି।
ତାହେଲେ ଆମ ହାତକୁ ଗଞ୍ଜେଇ ଦେଇଦିଅ, ମଦ ଦେଇଦିଅ ଏବଂ ଡ୍ରଗ୍ସ ଦେଇଦିଅ, ଆମେ ବିକିକି ଆମ ପେଟ ଚଳିବ। ଆଉ ଯାହା ଅପରାଧୀ କରିବୁ, ନହେଲେ ଖଣ୍ଡା ଦେଇଦିଅ, ହଣାହଣି କରିକି ଆମ ପେଟ ପୋଷିବୁ, ଆମେ ଚଳିବୁ ଆଉ।
ଚଳିବ ନାହିଁ, ଚଳିବ ନାହିଁ।
ଆମର ପଟା ଚୋରକୁ ଟିକେ ମୁହଁଟା ଦେଖାଦେ ବାବା। ଏ ପଟା ଚୋର କେତେଟା ଜଣ, କେତେ ଜଣଙ୍କ ପଟା ଚୋରି କରୁଛି? କେତେ ଜଣଙ୍କ ପଟା?
ହ୍ୟାଲୋ ଗାଇସ୍, ମୁଁ ହେଲି ହେଲା ନିଶା ନିଶା ମରଣ କଲା ବୁଧେଇ ଓଷା।
ଆରେ ଭାଇ ଭାଇ ଗାଇସ୍, ଗୋଟେ ସରପ୍ରାଇଜ ମିଳୁଛି ମୋତେ। Surprise, surprise, surprise. ଏଇଠି ଅଛନ୍ତି ଆପଣମାନଙ୍କ ଲୋକପ୍ରିୟ DOP I Akshay Nayak. And କ'ଣ କହୁଥିଲ ଭାଇ, କହିଲା ତୁ?
ବାହାଘର।
ଭାଇ, ମଜାକ କରୁଛ ନା ସତ ଭାଇ?
ସିରିୟସଲି। ତୁଳସୀ ପକେଇ ଦେଖ।
ଏ ଭାଇ ଭାଇ ଭାଇ, ଆଉରି ଆଉରି ଆଉରି। परफेक्ट साउंड सुन लो तो गाइस, अरे यार, दिल को सुकून मिल गया सीरियसली। सो हाय, हेलो, नमस्ते, ଭଲ ଥାନ୍ତୁ ସମସ୍ତେ। This is Suman Jena and you are watching Chiclet Box. Jai Jagannath, let's rock. ତ guys, good morning and actually ମୁଁ ଏଇନା ଉଠିଲି, ଟାଇମ୍ ହେଲାଣି 10ଟା 15 20 ଆଣ୍ଡ ମୋତେ ସେପଟ ଦୋକାନକୁ ଯିବାକୁ ପଡ଼ିବ, କାହିଁକିନା ସେପଟ ଦୋକାନକୁ BMC ବଗେରା ଆସିଛି ଆଣ୍ଡ ଯିବା ସେଇଠି ଦେଖିବା କ'ଣ ସିଚୁଏସନ୍ ଅଛି। ହେଲା, ଚଲ। ଗାଇଜ୍, ଆକ୍ଚୁଆଲି ଜଷ୍ଟ ଏଇନା ଆସିକି 25 କ୍ୟାମ୍ପସ୍ ପାଇଁ ପହଞ୍ଚିଲେ ଆଣ୍ଡ ସମସ୍ତେ ଭାଇମାନେ ଏଠି ବସିଛନ୍ତି। ମୁଁ ତମକୁ ଦେଖାଉଛି, ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। These are our Mahavir group's members and ଆମର ଭାଇ ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି। ଭାଇ ଭାଇ ଟିକେ ଭାଇ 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 ଭାଇ, ହଁ, ପରଫେକ୍ଟ ପରଫେକ୍ଟ ଭାଇ, ବଢ଼ିଆ। କିଛି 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 ଅଛି। ଗାଇଜ୍, ଏଇନା ଆମର କିଛି ସିନ୍ ଏମିତି ଅଛି, ମୁଁ ତମକୁ ଆଜି ମୋ ବ୍ଲଗ୍ରେ ଦେଖେଇବି କି ଆମ ମହାବୀର ଗ୍ରୁପ୍ ଉଠା ଦୋକାନୀ ସଂଘମାନଙ୍କର ସିଷ୍ଟମ୍ କ'ଣ ଚାଲେ। ଆଣ୍ଡ ସମସ୍ତେ ଯାଉଛନ୍ତି ନା, ଗୋଟେ ଭାଇ ଜଣେ ବାହାରେ ଦୋକାନ ଦଉଛନ୍ତି ତାଙ୍କ ଇଏକୁ କମ୍ପ୍ଲିଟ୍ କରିବା ପାଇଁ। ବାକି BMC ତ ଆସିନି ଏପର୍ଯ୍ୟନ୍ତ ଆଣ୍ଡ ମୁଁ ବି ସକାଳୁ ଗାଧେଇନି। ଆଣ୍ଡ ଆମର ଭାଇ ଅଛନ୍ତି, ପୁରା ଦାଢ଼ି କଲର୍ କରିକି ରେଡ଼ି ହେଇକି ଅଛନ୍ତି, ଆଜି BMC ଆସିଲେ ନ୍ୟୁଜ୍ରେ ଆସିବେ କହିକି। ବାକି ମୁଁ ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି। ଲାଇକ୍ ଆମର ଅର୍ଜୁନ ପ୍ରଧାନ ଅଛନ୍ତି ଆମର ସେକ୍ରେଟାରୀ ଆଣ୍ଡ ଆମ ଭାଇ ଅଛନ୍ତି ତାଙ୍କ ସାଙ୍ଗରେ ଆଣ୍ଡ ଆମର ପ୍ରେସିଡେଣ୍ଟ ଅଛନ୍ତି ରାଜେଶ ଭାଇ, ରାଜେଶ ଭାଇ ଯେଉଁମାନେ ସମସ୍ତେ ଜାଣିଥିବେ। ଆଣ୍ଡ ତାଙ୍କ ସାଇଡ଼୍ରେ ତାଙ୍କର ସହଯୋଗୀ ଅଛନ୍ତି କାମେଶ ଭାଇ। This is Kamesh Roy and you guys all know, reel star ଆମର। ଆଣ୍ଡ ବାବୁନାଇ ଆମର କୁଆଡ଼େ ଗଲେ? ହଁ, ମୁଁ ମୋ ଭାଇଙ୍କୁ ଛାଡ଼ିଦେଲି। ଭାଇ ଆମର ସୁପରଷ୍ଟାର, କାହିଁକିନା ଆମେ ଛୋଟବେଳୁ ଭାଇଙ୍କୁ ଦେଖି ଦେଖି ଆସୁଛୁ ଆଣ୍ଡ ବହୁତ କିଛି ଶିଖିଛୁ ଭାଇଙ୍କଠୁ। ଲାଇକ୍ ଏବେ ଯିବା, BMC ଆସିଲେ କ'ଣ ହେବ ଦେଖିଦେବା, ସମସ୍ତେ ତ ଅଛୁ ଏଠି ପାଖରେ। ଠିକ୍ ଅଛି, ଚାଲ। ତ ଗାଇଜ୍, ଇଏ ଆକ୍ଚୁଆଲି ମୋ ପାଇଁ ଗୋଟେ ପଇଡ଼ କାଟୁଛି। ୟାକୁ ଦେଖିଥିବ ନେକ୍ସଟ ପୂର୍ବ ବ୍ଲଗ୍ସରେ ଇଏ ଥିଲା ମୋର ଆଣ୍ଡ ବହୁତ ହି କ୍ୟୁଟ୍ ପିଲାଟା। ଆଣ୍ଡ ତାକୁ ମୁଁ କହିଲି, ମୋତେ ଗୋଟେ ଫ୍ରିରେ ପଇଡ଼ ଦେବୁ? କହୁଛି, ହଁ ଭାଇ, ପିଅ। ଏଇଟା ସତରେ ଫ୍ରିରେ ତ? ତୁ ମୋତେ ଫ୍ରିରେ ଦେଉଛୁ ତ? ଏଇଟା ସତ କହ, ଏଇଟା ନା ନା ସତ ଫ୍ରିରେ? ଗାଇଜ୍, ମୋତେ ଗୋଟେ ଫ୍ରିରେ ପଇଡ଼ ଦେଲା, ଦେଖ ସିଏ ମୋତେ।
40 ଟଙ୍କା ଗୋଟେ ଦେଇଦିଅ।
ସବୁ ଦୋକାନ ସଂଘ ଭାଇମାନଙ୍କୁ ଜଣାଇ ଦିଆଯାଉଛି, ଯଦି ଆମେ ଅଲଗା ଅଲଗା ହେଇଯିବା, ଗୋଟିଏ ଗୋଟିଏ ଜାଗାରେ ନ ରହିବା, ତ ଆମ ଦୋକାନ ଏମିତି ଭଙ୍ଗାଯିବ। ସେଥିପାଇଁ ସମସ୍ତେ ଆମେ ନ ବାଣ୍ଟିକି ସମସ୍ତେ ଏକ ରହିବା ପାଇଁ ପଡ଼ିବ। କ'ଣ କହୁଛ ଭାଇମାନେ? ସେଥିପାଇଁ ମହାବୀର ବଜାର ସଂଘ ଆଜି ଏକ ଛୋଟ ପଦଯାତ୍ରା ବାହାର କରିଛି। ସମସ୍ତେ ଯୋଗଦାନ ଦେବା ପାଇଁ ମୁଁ ଅନୁରୋଧ କରୁଛି ସବୁ ଦୋକାନୀ ଭାଇମାନଙ୍କୁ। କ'ଣ କହୁଛନ୍ତି? BMC ହାୟ ହାୟ! ବାରମ୍ବାର BMC ଉଚ୍ଛେଦ ଚଳିବ ନାହିଁ, ବାରମ୍ବାର BMC ଉଚ୍ଛେଦ ଚଳିବ ନାହିଁ। ଯଦି ଚଳିବ, ରାଜ୍ୟ ରାସ୍ତାରେ ନିଆଁ ଜଳିବ।
ଆକ୍ଚୁଆଲି ସିନ୍ଟା ହେଉଛି ଏମିତି କି ଆମର OTV 25 campus ପାଖରେ ଆମ ସମସ୍ତେ ଭାଇମାନଙ୍କର ଏଇଠି ଦୋକାନ ଅଛି, ଯେଉଁଟା ଉଠା ଦୋକାନ କୁହାଯାଇଛି। ଦେଖିପାରୁଥିବେ ଭାଇମାନେ କେଉଁ ଭଳିଆ ଆମ ପଛରେ ଅଛନ୍ତି। ଏଇ ଲଢ଼େଇ ଆମ ସମସ୍ତମାନଙ୍କ ପାଇଁ। BMCର ସବୁ ନିୟମ ମାନିକି ଆମେ ଚାଲିଲା ଭିତରେ ବି ସତ୍ତ୍ୱେ ବି BMC ବାରମ୍ବାର ଆସିକି ଆମକୁ ହଇରାଣ କରୁଛି। BMC ବାରମ୍ବାର ଆସିକି ଆମମାନଙ୍କ ଦୋକାନ ଭାଙ୍ଗୁଛି। ତ ଏଇ ଗୋଟେ ଜିନିଷ ପାଇଁ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ, ଯେଉଁଥିପାଇଁ BMCକୁ ଏଇ ଜିନିଷଟା ଯାଉ। ଗାଇଜ୍, ଆଜିର ଏଇ ଲଢ଼େଇ ପେଟ ପାଇଁ ଚାଲିଛି, କାହିଁକିନା ଆମର ସବୁ ଭାଇମାନଙ୍କର ଦୋକାନ ଅଛି 25 କ୍ୟାମ୍ପସ୍ ପାଖରେ, ଯେଉଁଟାକି OTV office ପାଖରେ ଅଛି। ଆଣ୍ଡ ଆମେ ସମସ୍ତେ BMCର ସବୁ ନିୟମ ମାନିକି ଚାଲିବା ସତ୍ତ୍ୱେ ବି BMC ବାରମ୍ବାର ଆସିକି ଆମକୁ ହଇରାଣ କରୁଛି। ତ ଏ ଲଢ଼େଇ ଆଜି ଚାଲିଛି। BMCକୁ ଆମର ଜବାବ ଏଇଟା ରହିଲା କି ଆମେ ଆମ ପେଟ ପାଇଁ ଲଢ଼ିବୁ, ଲଢ଼ୁଛୁ ଆଉ ଲଢ଼ୁଥିବୁ। ଆଉ BMC ବାରମ୍ବାର ଯେତେ ବି ପ୍ରୟାସ କଲେ ବି ଆମେ ଏ ଲଢ଼େଇ ଜାରି ରଖିବୁ, କାହିଁକିନା ଏ ଲଢ଼େଇ ହେଉଛି ଆମ ପେଟର। ଆଉ ଭାଇମାନଙ୍କ ଦେଖ, ଆମ ଟୋଟାଲି ଭାଇମାନେ ଆଜି ସମସ୍ତେ ଏକତ୍ରିତ ହେଇଛୁ।
BMC down down, BMC.
ଗାଇଜ, ଦେଖିଲ ସେମାନେ ସିନ୍ ଦେଖେଇଲେ ଏଇଆ କି ବିଏମସି ଆମକୁ ଆସିକି ବାରମ୍ବାର ଏମିତି ହଇରାଣ କରୁଛି ବୋଲି ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ ଏଇଥିପାଇଁ କି ବି ମାନେ ଲାଇକ୍ କିଛି କାରଣ ନାହିଁ। ଆମେ ସବୁ ବିଏମସିର ନିୟମ ମାନିକି ଚାଲୁଛୁ, ଯେମିତି ଡିଷ୍ଟାନ୍ସ ରଖିବା କଥା ସେମିତି ରଖୁଛୁ, ଯେମିତି କ୍ଲିନ୍ ରଖିବା କଥା ସବୁ ଜିନିଷ କ୍ଲିନ୍ ରଖୁଛୁ। ତାପରେ ବି ଏଇଠି କିଛି ଅବଜେକ୍ସନ୍ ନାହିଁ, ରୋଡ଼ ଏତେ କ୍ଲିୟର ଅଛି, ତାପରେ ବି ବିଏମସି ଆମକୁ ବାରମ୍ବାର ଆସିକି ହଇରାଣ କରୁଛି। ତ ଏଇ ଜିନିଷର ଗୋଟେ ଆକ୍ୟୁରେଟ୍ ସଲ୍ୟୁସନ୍ ବାହାର କରିବା ପାଇଁ ଆମେ ଆଜି ଏ ପଦଯାତ୍ରା ବାହାର କରୁଛୁ ଆଣ୍ଡ ଏ ଲଢ଼େଇ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଆମେ ଏମିତି ହଇରାଣ ହେଉଛୁ, ଆମ ଭାଇମାନେ ଏମିତି ହଇରାଣ ହେଉଛନ୍ତି, ତ ସେଇ ପର୍ଯ୍ୟନ୍ତ ଏ ଲଢ଼େଇ ଆମେ ଲଢ଼ୁଥିବୁ। ତ ତମମାନଙ୍କୁ ଦେଖାଉଛି କିଛିଟା ଫଟୋ। ଆମର ପ୍ରେସିଡେଣ୍ଟ ରାଜେଶ ଭାଇ ଅଛନ୍ତି, କାମେଶ ଅଛି, ସେକ୍ରେଟାରୀ ଅର୍ଜୁନ ଅଛନ୍ତି, ଆମେ ସବୁ ଭାଇମାନେ ଅଛୁ, ସମସ୍ତେ ମିଶିକି ଲଢ଼ିବୁ, କାହିଁକିନା ଏଇଟା ଆମ ପେଟର ଲଢ଼େଇ, ଏଇଟା ଆମ ପେଟ ପାଇଁ ଆମେ ଲଢ଼ିବୁ। ତ ଦେଖୁଛନ୍ତି ଭାଇମାନେ, ଆଜି ସବୁ ଭାଇମାନେ ଏକତ୍ରିତ ହେଇଛନ୍ତି ନିଜର ହକ୍ର ଲଢ଼େଇ ପାଇଁ ଆଣ୍ଡ ଏଇଟା ନିଜର ହକ୍ର ଲଢ଼େଇ ଚାଲିଛି। ମୁଁ ତମକୁ ଡାଇରେକ୍ଟ ଦେଖୁ, ସମସ୍ତେ ମା ଭଉଣୀ ଭାଇମାନେ ଆମର ସମସ୍ତେ ଏଇଠି ଅଛନ୍ତି, ସମସ୍ତେ ନିଜ ନିଜ ପେଟ ପାଇଁ ଲଢ଼ିବା ଲାଗିଛନ୍ତି।
ଠିକ୍ ଅଛି, ବିଏମସିର ସବୁ ଯାକ ନିୟମ ମୁଁ ମାନୁଛୁ, ସବୁ ନା ଅଳିଆ ଅଜନା ଅଛି, ଆମେ ବହୁତ ଭଲସେ ରହୁଛୁ। ଫାଷ୍ଟ କହିଲେ କି ସାଇଡ଼ରେ ରଖ, ଆମେ ସାଇଡ଼ରେ ବି ଦୋକାନ କରୁଛୁ, କାହାର ବି କୌଣସି ଟ୍ରାଫିକ୍ ଜାମ୍ ଆମ ପାଇଁ ନାହିଁ, କିଛି ବି କେହି ଅସୁବିଧା ନାହାନ୍ତି। ତାପରେ ବି ଦୁଇ ତିନି ଥର ଆସିକି ହଇରାଣ କଲେଣି, ଆସୁଛନ୍ତି, କହୁଛନ୍ତି ଭାଙ୍ଗିଦେବେ, ଇଏ କରିଦେବେ, ସେ କରିଦେବେ। ତ ଆମେମାନେ କ'ଣ କରିବୁ? ଆପଣ ଯଦି ଜାଗା ଦେବେ, ଆଉ ଭାଙ୍ଗି ବି ଦେଲେଣି ଦୁଇଥର। ଦେନ୍ ଆପଣ କୁହନ୍ତୁ ଆମେ କ'ଣ କରିବୁ? ଆପଣ ଜାଗା ଦେଇଦିଅନ୍ତୁ, ଆମେ ସିଫ୍ଟ ହେଇଯିବୁ। ଆପଣ ଜାଗା ଦେଉନାହାନ୍ତି, କହୁଛନ୍ତି ଭାଙ୍ଗିଦେବୁ, ଆମେ କୁଆଡ଼େ ଯିବୁ, କ'ଣ କରିବୁ? ବାରମ୍ବାର ହଇରାଣ କରୁଛନ୍ତି।
ତାହେଲେ ଆମ ହାତକୁ ଗଞ୍ଜେଇ ଦେଇଦିଅ, ମଦ ଦେଇଦିଅ ଏବଂ ଡ୍ରଗ୍ସ ଦେଇଦିଅ, ଆମେ ବିକିକି ଆମ ପେଟ ଚଳିବ। ଆଉ ଯାହା ଅପରାଧୀ କରିବୁ, ନହେଲେ ଖଣ୍ଡା ଦେଇଦିଅ, ହଣାହଣି କରିକି ଆମ ପେଟ ପୋଷିବୁ, ଆମେ ଚଳିବୁ। ଆଉ
ବିଏମସି ଚଳିବ ନାହିଁ, ବିଏମସି ଉଚ୍ଛେଦ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଭାଇମାନେ, ଆଜିର ଏ ଲଢ଼େଇ ପାଇଁ ସମସ୍ତେ ଆଜି ଆମେ ଏକତ୍ରିତ ହେଇଛୁ, କାହିଁକିନା ଏଇଟା ଏକା ମୋର ଲଢ଼େଇ ନୁହେଁ, ଏଇଟା ସମସ୍ତଙ୍କର ଲଢ଼େଇ। ଆଉ ବିଏମସି ଯେଉଁ ବାରମ୍ବାର ଆମକୁ ହଇରାଣ କରୁଛି, ସେଇଥିପାଇଁ ଆଜି ସବୁ ଭାଇମାନେ ଏକତ୍ରିତ ହେଇଛୁ ଆଣ୍ଡ ଏ ଲଢ଼େଇଟା ବହୁତ ଆଗକୁ ଜାରି ରହିବ। ତ ଗାଇସ୍, ଜଷ୍ଟ ଏଇନା ଗାଧେଇକି ଫ୍ରେଶ୍ ହେଇକି ବାହାରିଲି, ଟିକେ ଲଞ୍ଚ କରିବି, ଖାଇନି ସକାଳୁ କିଛି। ଭାବୁଛି ଘରେ ପଖାଳ ତ ଅଛି, ଦହି ପଖାଳ ଟିକେ ବନେଇକି ଖାଇବା ଆଣ୍ଡ ଭଜା ଭଜା କ'ଣ ଥିବ ଦେଖିବା, କ'ଣ ଟିକେ ଡିସାଇଡ଼୍ କରିକି ଖାଇବା ଆଗ। ତାପରେ ଆଜି ତ ସୋମବାର ଆଣ୍ଡ ସେପଟ ଷ୍ଟୋର୍ ବନ୍ଦ, ତ ମୋତେ ଲାଗୁଛି ସେପଟ ଷ୍ଟୋର୍କୁ ଏଇ ଷ୍ଟଲ୍ଟା ସେପଟକୁ ନେଇଗଲେ ବେଟର୍ ହେବ, ଦେଖିବା। ତ ଗାଇଜ୍, ଟାଇମ୍ ହେଲାଣି 5:30 ଆଣ୍ଡ ମୁଁ ଶୋଇ ପଡ଼ିଥିଲି। ଦୋକାନର ହାଲତ କିଛି ଏମିତି ଅଛି ଭାଇ, ସିଚୁଏସନ୍ ପତ୍ର ଝଡ଼ା ମୌସମ ହେଇଗଲାଣି, ମୋତେ ନା ସବୁ କ୍ଲିନ୍ କରିବାକୁ ପଡ଼ିବ। ତ ଆକ୍ଚୁଆଲି ଗାଇଜ୍, ଏଇଠୁ ମାନେ ଦୋକାନ ଖୋଲିବା ପୂର୍ବରୁ ମୋତେ ଯିବାକୁ ପଡ଼ୁଥିଲା ସେଇଠି, କାହିଁକିନା ସେଇଠି ଗୋଟେ ମିଟିଂ ଅଛି ସନ୍ଧ୍ୟାବେଳେ ଆଉ ଗୋଟେ କରିଥିଲେ। ତ ସେଇଠୁ ମିଟିଂ ସରେଇକି ମୁଁ ଏଇନା ଦୋକାନ ଆସିକି ଖୋଲିକି ବସିଛି ଆଣ୍ଡ I don't know ଆଜି କ'ଣ ବିଜନେସ୍ ହେବ କି ନାହିଁ। ବାକି ଆଜି ରୋଲ୍ ବନଉନି, ଯାହା ବି ହେବ ନର୍ମାଲ୍ ରେଗୁଲାର ଆଇଟମ୍ସ ହେବ, ଏମିତି କିଛି ଜିନିଷ ଦେଖିବା, ୱେଟ୍ କରିବା। ତଥାପି ରାତି 10ଟା ଭିତରେ ତ ବନ୍ଦ କରିବାର ଅଛି ମୋତେ ଆଜି। ତ ଗାଇଜ୍, ଆକ୍ଚୁଆଲି ମୁଁ ଷ୍ଟୋରରେ ଥିଲି ଆଣ୍ଡ ଗୋଟେ ସାନ ଭାଇଟା ଆସିଲା ମୋତେ ତାର ନେମ୍ ପ୍ଲେଟ୍ ଦେଖିବା ପାଇଁ। ଦେଖ କେତେ ସୁନ୍ଦର ହେଇଛି। ଆଣ୍ଡ ଡାଇରେକ୍ଟ ଯିବା ତାଠୁ କଥା ହେବା ତା ସାଙ୍ଗରେ, ହେଲା ରାଜା। ଓକେ, ଲାଇକ୍ ଗାଇଜ୍, ମୋ ସାନ ଭାଇଟା ଗୋଟେ ନୂଆ କ୍ଲାଉଡ୍ କିଚେନ୍ କରିଛି, ଏଇଠିକି ପଳେଇବା। ଆଉ ଗାଇଜ୍, ରାଜା ହେଉଛି ମୋ ସାନ ଭାଇଟା, ଗୋଟେ କ୍ଲାଉଡ୍ କିଚେନ୍ଟେ କରିଛି ଆଣ୍ଡ ଏଇଟା ତାର ନେମ୍ ପ୍ଲେଟ୍ ରହିଛି ଆଣ୍ଡ କିଙ୍ଗସ୍ କିଚେନ୍ ରହିଛି ତା ନାଁ ଆଣ୍ଡ ତାର ମନ୍ଥଲି ସବସ୍କ୍ରିପସନ୍ ପ୍ୟାକେଜ୍ ରହୁଛି। ଆଉ କ'ଣ ତୁ କହିଦେ, ମୁଁ ତ ଭଲସେ ଏକ୍ସପ୍ଲେନ୍ କରିପାରିବିନି, ରାଇଟ୍?
3900 ରହୁଛି, ଯୋଉଥିରେ କି ସପ୍ତାହରୁ 3 ଦିନ ଆଇଁଷ ରହୁଛି, ନନଭେଜ୍ ରହୁଛି, ଆଉ 4 ଦିନ ଭେଜ୍ ରହୁଛି।
ଆଚ୍ଛା, ତ ଏଇଟା ତୋର କୋଉଠି କୋଉଠି ଡେଲିଭରି ରହିପାରିବ? ଏରିଆ କେତେ ମାନେ?
ଅଣ୍ଡର 6 କିଲୋମିଟର ପର୍ଯ୍ୟନ୍ତ ରହିବ।
ଅଣ୍ଡର 6 କିଲୋମିଟର ମତଲବ ମାନେ ଲାଇକ୍ କିଟ୍ ଏରିଆର 6 କିଲୋମିଟର ପର୍ଯ୍ୟନ୍ତ ସେ ଡେଲିଭରି ଦେଇପାରିବ ଆପଣମାନଙ୍କୁ। ଆଣ୍ଡ ମୋ ହିସାବରେ ମୁଁ ତ ବି ଟ୍ରାଏ କରିବି ଏଠୁ, ଆପଣମାନେ ମୁଁ ଆର ପୁରା ନେମ୍ ପ୍ଲେଟ୍ ଦେଇଦେବି ଥମ୍ବନେଲ୍ରେ ଆଣ୍ଡ ଆପଣମାନେ ଦେଖିବେ ଆଣ୍ଡ ମୋ ଭାଇଟାକୁ ଟିକେ ସପୋର୍ଟ କରିବେ, ଯେହେତୁ ସାନ ଭାଇଟା ହେବ and we should ହେବ support each others, right? And ରାଜା, ଠିକ୍ ଅଛି, ବହୁତ ଭଲ ଲାଗିଲା ତୁ ଆସିକି ମୋତେ ଦେଲୁ ଆଣ୍ଡ ମୁଁ ତ ସିଓର ଟ୍ରାଏ କରିକି ଦେଖିବି ତ ଖାଇବା ଆଣ୍ଡ ରିଭ୍ୟୁ ଦେବି ମୁଁ ଯାଇକି ଗୋଟେ ଥର। ଆଣ୍ଡ ଗାଇଜ୍, ଭାଇକୁ, ମୋ ସାନ ଭାଇଟାକୁ ଟିକେ ପ୍ଲିଜ୍ ସପୋର୍ଟ କରିଦେବ। Thank you so much, thank you କହିଦେ।
Thank you.
Guys, ଗୋଟେ ସରପ୍ରାଇଜ୍ ମିଳୁଛି ମୋତେ, ସରପ୍ରାଇଜ୍, ସରପ୍ରାଇଜ୍, ସରପ୍ରାଇଜ୍। ଏଇଠି ଅଛନ୍ତି ଆପଣମାନଙ୍କ ଲୋକପ୍ରିୟ ଡିଓପି I Akshay Nayak. And କ'ଣ କହୁଥିଲ ଭାଇ, କହିଲା ତୁ?
ଖାଲି ମୋ ବାହାଘର।
ଭାଇ, ମଜାକ କରୁଛ ନା ସତରେ କହୁଛ?
ଭାଇ, ସିରିୟସଲି। ତୁଳସୀ ମାଳି ପକେଇଛି ଦେଖ।
ଏ ଭାଇ, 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 ଭାଇ। କ'ଣ କହୁଛ ମୋ ଭାଇ?
ହେଲା ଆଜି।
ହା, ନା ମୋ ଭାଇ, ମିଛ କହୁଛ।
ପଇତା ପକେଇଲା।
ନାଇଁ, ପଇତା ପକେଇବା ତ କେବେ ଦେଖିନି। ଗାଇସ୍, କ'ଣ ୟାର, ମୁଁ ସକ୍ରେ ଅଛି ଆକ୍ଚୁଆଲି।
ନାଇଁ, ସକ୍ ହୁଅନି ଭାଇ, କାଲି ଅଛି ବାହାଘର।
ସିରିୟସଲି?
ସିରିୟସ୍।
ଭାଇ, ଟିକେ ବ୍ଲଗ୍ଟା ବନ୍ଦ କରେ। ଭାଇ, ମୁଁ ତ ଦୋକାନରେ ବସିଛି ଆଣ୍ଡ କାହ୍ନା ଆସିକି ଗୋଟେ ସଡନ୍ ହାର୍ଟ ଆଟାକ୍ ଦେଇଦେଲେ ମୋତେ। ଆଣ୍ଡ ଭାଇ, ମୋ ମୁଣ୍ଡ କିଛି କାମ ଦେଉନି। ଭାଇ ଆସିକି ଡାଇରେକ୍ଟ କହିଲେ, ମୁଁ ବସିଛି ଏଇଠି, ସୁମନ, ମୋ ବାହାଘର କାଲି। ମୁଁ କହିଲି, "ଆଁ? କ'ଣ କହିଲା? ତମ ବାହାଘର କାଲି? ଆରେ ତମ ଭାଇ ନା ଭାଇ ଏମର୍ଜେନ୍ସିରେ ଅଛି।" ତ ଗାଇଜ୍, ମେ ବି ମୋତେ ଲାଗୁଛି କାଲି ଷ୍ଟୋର୍ ବନ୍ଦ ରହିବ ନା କ'ଣ, କାହିଁକିନା ଯିବାକୁ ତ ପଡ଼ିବ କାହ୍ନା ଏ ପାଖକୁ। ଠିକ୍ ଅଛି।
ହ୍ୟାଲୋ ଗାଇସ୍, ମୁଁ ହେଲି
କି ଚୋର ଗାଇସ୍? ପଟ୍ଟା ଚୋର। ତ ଗାଇଜ୍, ଦେଖିନିଅ ଆମର ପଟ୍ଟା ଚୋରକୁ, ଟିକେ ମୁହଁଟା ଦେଖାଦେ ବାବା। ଏ ପଟ୍ଟା ଚୋର, କେତେଟା ଜଣ, କେତେ ଜଣଙ୍କ ପଟ୍ଟା ଚୋରି କରୁଛି? କେତେ ଜଣଙ୍କ ପଟ୍ଟା ଚୋରି କରୁଛି କହ? କ'ଣ କହିବ ଏ ଭାଇ, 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 କିଏ ଦାଦା? ଆଉଥରେ କହିଲୁ, ଆଉଥରେ କହିଲୁ, ଆଉଥରେ କହିଲୁ। ଇଏ ହଉଛି, ହଁ, କହୁନୁ, କହ। ଆରେ କହୁନୁ।
ମଦ ପିଇକି ସୋନୁ ହେଲା ନିଶା, ନିଶା ମରଣ କଲା ବୁଧେଇ ଓଷା।
ଆରେ ଭାଇ, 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 ସୋନୁ ହଉଛି ଆମର ସୋନୁ। ଏଇଟା ହଉଛି ଆମ ସୋନୁ, ଆଉ ସିଏ ହଉଛି ପଟ୍ଟା ଚୋର, ପଟ୍ଟା ଚୋର। ଆଉ ଇଏ ଆମ ନିଶା ମହାରଣା ଫ୍ୟାନ୍। ଚାଲ। ତ ଗାଇଜ୍, ଆଜି ତ ଭାଇଙ୍କର last order and chicken pakora processing just ବାହାରିବ। ଚିକେନ୍ ପକୋଡ଼ା ସରିଲା ଆଣ୍ଡ ପାଖରେ କ'ଣ ଥୁଆ ହେଇଛି ଦେଖ। ଇଏ ବ୍ରୋ, ଦ କ୍ରଶ୍ 600 I. Pakora ଦେଇ ସାରିଲା ପରେ ଗୋଟେ ଥର ସାଉଣ୍ଡ ଶୁଣିବା, ବୁମ୍ ବୁମ୍ ହେଲା। ତ ଗାଇଜ୍, ଏବେ ଷ୍ଟୋର୍ କ୍ଲୋଜ୍ କରିବା ଟାଇମ୍ ଆସିଗଲା ଆଣ୍ଡ ଆଜି ତ ଲାଷ୍ଟ କଷ୍ଟମର ତ ମୁଁ ଶୁଣେଇ ପାରନ୍ତି, ବଟ୍ ଦେଖିବା, ଶୁଣିବାକୁ ଟ୍ରାଏ କରି। ତାପରେ ଏବେ ସବୁ କ୍ଲୋଜ୍ କରିକି ବାହାରକୁ ଯିବା। ଭାଇ ପୁରା ବିଜି ଅଛନ୍ତି ଫୋନ୍ରେ, ହେଲା, ନହେଲେ ମୁଁ ତମକୁ ଶୁଣେଇଥାନ୍ତି ସାଉଣ୍ଡଟା କେମିତି ଅଛି। I sound ଶୁଣିଲ ତ ଗାଇଜ୍? ଆଉଟି, ଆଉଟି, ଆଉଟି। ପରଫେକ୍ଟ ସାଉଣ୍ଡ ଶୁଣିଲ ତ ଗାଇସ୍? अरे यार, दिल को सुकून मिल गया सीधी। ତ ଗାଇସ୍, ଆକ୍ଚୁଆଲି ମୁଁ ଷ୍ଟୋର ବନ୍ଦ କରିକି ଏନା ଯାଉଛି ଟିକେ ରାଜା ଭାଇଙ୍କ ଷ୍ଟୋର ପାଖକୁ। ଏନା ତାଙ୍କୁ ଟିକେ ପିକଅପ୍ କରିବାର ଅଛି। ସେ ମୁଁ ତମକୁ ଫୋନ୍ କରିଥିଲି ଆକ୍ଚୁଆଲି ସୋୟା ସାଲାଡ଼ ଖାଇବା ପାଇଁ, ବଟ୍ କହିଲେ କି ଭାଇ ତାଙ୍କ ଦୋକାନ ବନ୍ଦ। ତ ମୁଁ କହିଲି, ଭାଇ ସୋୟା ଟିକେ ଦେଇଦିଅ, ମୁଁ ନେଇ ଘରେ ବନେଇକି ଖାଇବି। ତ ସେ କହିଲେ, ହଉ ଭାଇ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ନେଇ ପଠେଇଦେବି। ବଟ୍ ମୁଁ କହିଲି, ମୁଁ ତ ଏବେ ବି ବୁଲୁଛି, କାହିଁକିନା ମୋ ଷ୍ଟୋର ତ ଜଲ୍ଦି ବନ୍ଦ ହେଇଗଲା। କହିଲି, କାହିଁ ଭାଇ ଆସିବ, ରାପିଡ଼ୋ କରିକି ମୁଁ ନିଜେ ଆସିଯାଉଛି, ତମକୁ ନେଇଯିବି। ସୋ ଯିବା ଚାଲ। ତ ଗାଇଜ୍, ଫାଇନାଲି ରାଜା କି ନେଇକି ପିକ୍ କରି ନେଇକି ଯାଉଛୁ ଆଣ୍ଡ ଦେଖା ହବା। ଆରେ ରାଜାର ଭାଇଟା ବି ହେଲୋ କରିଦେଉଛି ହେଲା। ତ ଏଇନା ଯିବା ଲାଇକ୍ ମୋ ଦୋକାନ ପାଖକୁ ଆଣ୍ଡ ଦେଖିବା, ଯଦି ବସିବା ଟିକେ 10 ମିନିଟ୍ କଥା ହବା, ତାପରେ
ବୁଲାବୁଲି ଟିକେ ହବ, ଟିକେ ମାଇଣ୍ଡ ଫ୍ରେଶ କରିବୁ, ଦେଖିବା। ଇଚ୍ଛା ହେଲେ ଯିବୁ ଘରକୁ, ନହେଲେ ନାହିଁ। ରାତି ସାରା ବୁଲା ହବ।
ନାଇଁ, ଆଉ ନୋ ନାଇଟ୍ ଆଉଟ୍, ସରି, ଆଉ ନାଇଟ୍ ଆଉଟ୍ ଆଲାଉଡ୍ ନାହିଁ। ଠିକ୍ ଅଛି।
ଆକ୍ଚୁଆଲି ବହୁତ ପରିଶ୍ରମ କରିକିରି ହାର୍ଡ ୱାର୍କ ବେଶୀ ହେଇଯାଇଛି ଆଜି। ମଣ୍ଡେ ଥିଲା, ଫିର ବି ଆଜି ବେଶୀ ହାର୍ଡ ୱାର୍କ ହେଇଛି।
ନାଇଁ ଭାଇ, ବେଶୀ ହାର୍ଡ ୱାର୍କ ନାହିଁ ଆଜି, ସେମିତି କିଛି ନାହିଁ। ତ ଗାଇଜ୍, ମଣ୍ଡେ ଥିଲା ବୋଲି ଟିକେ ବୁଲାବୁଲି ଟିକେ ଚାଲିଲା ଲେଟ୍ ପର୍ଯ୍ୟନ୍ତ ଆଣ୍ଡ ଏବେ ଟାଇମ୍ ହେଲାଣି 12:15। ତ ଏବେ ଘରକୁ ଯିବା ଆଣ୍ଡ ମୁଁ ବି ଖାଇନି, ଡିନର୍ କରିବି। ତ ଏମିତି କିଛି ଥିଲା ଦିନଟା। କାଲି ଦେଖା ହବ ଆଉ ଗୋଟେ ନୂଆ ଦିନରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। तब तक के लिए good night, sweet dream, love you, bye.